ପେପରଟା ପଢ଼ିବା। ସ୍ୱାସ୍ଥ୍ୟ ସମ୍ପଦ। ହଁ, ପ୍ରକୃତରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଳୁର ବ୍ୟବଚ୍ଛେଦ, ମଣିଷର ସିନା ବ୍ୟବଚ୍ଛେଦ ହୁଏ, ପଶୁ ପକ୍ଷୀର ଇଏ କ'ଣ ଆଳୁର ବ୍ୟବଚ୍ଛେଦ? କିଏ ଲେଖା ଆଜିକାଲି ସାମ୍ବାଦିକମାନେ ଯାହା ପାଏ ତାହା ଛାପିଲେ ଭଲ। ଓ ମଲା ମଲା, ହୋ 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 ହୋ, ଜଙ୍ଘରେ ବସିଲା। କ'ଣ ଜଙ୍ଘରେ କାହିଁ ବସୁଛୁ? କ'ଣ କରୁଛୁ?
ଜେଜେ, ମୁଁ ପଢ଼ିବାକୁ ଆସିଛି।
ସେଠି ବସ, ସେଠି ରହ ରହ, ଏଠି ବାଗେଇ ଦେ, ବାଗେଇ ଦେ। ବସ, ପଢ଼ିଯା। ଆସିଲେ ପଠେ ପାଠ ପଢ଼ିଲେ ପାଠ ହବ, ହେଲା। ହଁ, ପଢ଼ ପଢ଼ ପଢ଼, ପଢ଼ିଯା ପଢ଼ିଯା, ମଣିଷ ହବୁ, ପଢ଼ିଯା। ବାପ ରହିଲା ଯାଇ ପଦାରେ, ଇଏ ଖାଲି ଘାଣ୍ଟୁଛନ୍ତି ମୋତେ।
କିନ୍ତୁ ଏଇଟା ମୁଁ ବୁଝିପାରୁନି।
ଆରେ, ତୋ ଟିଉସନ୍ ସାର୍ କୁଆଡ଼େ ଗଲେ କି?
ମାସେ ପାଇଁ ଛୁଟି ନେଇଛନ୍ତି।
ମାସ ପାଇଁ? ମାସ ଦେଲା କି? ବୋଉ କହିଥିଲୁ? ନାଇଁ ନାଇଁ, ତୋ ତ ଖୁସି ପାଉଛି ଆଉ ଖୁସି ହେଉଛି ସେ। ଆଚ୍ଛା ଆଚ୍ଛା ଆଚ୍ଛା, ମୋତେ ତ ଏଗୁଡ଼ା କିଛି ଆସିବନି, ସବୁ ଓଡ଼ିଆ କୋଉଠି ନାହିଁ, ସବୁ ଇଂଲିଶ। ହଁ, ଏ ବଙ୍କୁଲି, ଆସିଲୁ ବାପା ଟିକେ ବହ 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 ବହ।
କଣ ବାପା?
ବୁଝିଲୁ ବଙ୍କୁଲି?
କଣ ବାପା?
ଇଏ ଭାଇ ବାରମ୍ବାର ବାଙ୍ଗାଲୋରରୁ ଫୋନ୍ କରୁଛି, ଏ ପୁଅ କେମିତି ପାଠ ପଢ଼ିବ ଟିକେ ବନ୍ଦୋବସ୍ତ କର। ଏଇ ତ ଚଗଲା ହେଉଛି, ଆଉ ତୁ ତ କଲେଜ ଗଲୁଣୁ, ଗୁଡ଼ାଏ ପାଠ ପଢ଼ିବୁନି ମୁଁ ଦେଖୁଛି। ଏ ଟିକେ ଦେଖିଲୁ, ଘଣ୍ଟା ଘଣ୍ଟା ପଢ଼ା ହୁଏ ନା ହବ ହେଲେ।
ଯୋଉ ମାଷ୍ଟର ଥିଲା ବିଦ୍ୟାପତି, କାଇଁ ସିଏ ପଢେଇବନି?
ହଁ। ସେପଟେ ତୁ ପଢ଼େଇଲେ କିଛି କିଛି ଅସୁବିଧା ଅଛି?
ତାର ତ ଏତେ ବିଦ୍ୟା ଅଛି, ସିଏ ପଢଉ, ମୁଁ କାଇଁ ପଢେଇବି? ଆଁ? ମୁଁ ପଢେଇବିନି ଭାଇ, ମୁଁ ପଢେଇ ପାରିବିନି। ବାପା, 200 ଟଙ୍କା ଦରକାର ଦେଲ।
ଟଙ୍କା ଖାଲି ନେବୁ? ଟଙ୍କା ତ ଆଉ ଟଙ୍କା ତ ମୁଁ ଗଛ ଲଗେଇଛି, ଖାଲି ହଲେଇ ଦେଲେ ଗଳି ପଡ଼ିବ, ତୁ ନେଇଯିବୁ।
ମୁଁ କଲେଜ ପଢୁଛି, ମୁଁ କୋଉଠି ପଇସା ଆଣିବି? ତମେ 200 ଟଙ୍କା ଦବ ଦିଅ, ନ ଦବ ତ କାଇଁ?
ତୁ ଗଲୁ ଯା, ନ ପଢ଼େଇଲେ ମାର ମାର ହେଉଛି। ଭଲ ଆଉ ରହ, ମୁଁ ବନ୍ଦୋବସ୍ତ କରୁଛି। ଏ ସିମ୍ପଲି, ସିମ୍ପଲି, ସିମ୍ପଲି।
Good afternoon.
ତାର ଖାଲି ଇଂଲିଶ, ତୁ ତ ଇଂଲିଶ କହି ଚାଲିଛୁ କଥା ପଦକରେ। ମୁଁ ଦେଖୁଛି, ମୁଁ ଜାଣିଛି ତୋର ଜ୍ଞାନୀ ପିଲା ତୁ, ଏ ଘରେ ତୁ ଗୋଟିଏ ପିଲା ମଣିଷ ହବୁ। ଆଉ ତୁ ମା ଦେଖିଲୁ, ସିଏ ପାଠ ପଢ଼ୁଛି, ଟଙ୍କା ଗଣ୍ଡଗୋଳ ହେଉଛି, ଭାଇ ବାରମ୍ବାର ଫୋନ୍ କରୁଛି। ତୁ ଏକୁ ତ ମୁଁ କିଛି ବୁଝିପାରୁନି, ଓଡ଼ିଆ ନାହିଁ, ଆଉ ଘଣ୍ଟା ଘଣ୍ଟା ପଢ଼ା ନା ହେବ। ନେ ବହି ନେ, ଦେଖେ ଦେଖେ ତାକୁ ପଢ଼ା।
ମୁଁ କଣ ତାକୁ ପଢେଇ ପାରିବି? ମୋର ବା ଓଡ଼ିଆ ମିଡିୟମ, ତାର ଇଂଲିଶ ମିଡିୟମ।
ତ ପଶୁ ପଶୁ ଇଂଲିଶ କହିଲି, ପୁଣି କହୁଛୁ ଓଡ଼ିଆ ମିଡ଼ିୟମ।
ସେଇଗୁଡ଼ା ଇନଷ୍ଟାଗ୍ରାମ ବଗେରାରୁ ଦେଖିକି ଯାହା ବାସ୍ ଆକ୍ସେଣ୍ଟ ଯାହା ଟିକେ ଶିଖିଛି। ପାଠ ନିଜେ ପଢ। ସ୍କୁଲ ଯାଉଛୁ, ଏତେ ପଇସା ଖର୍ଚ୍ଚ ହଉଛି ତୋର, ସ୍କୁଲ ଯାଇକି ତୁ ପାଠ ପଢୁଛୁ, ସ୍କୁଲରେ ବୁଝିପାରୁନୁ, ଟ୍ୟୁସନ ଉପରେ କଣ ପାଇଁ ଡିପେଣ୍ଡେଣ୍ଟ ରହିବୁ?
ହଉ, ତୁ ଯା ଯା ଯା, ଖୁବ୍ ପାଠ ପଢ଼େଇଲୁ, ରିଲ୍ସ କରିବୁ, ଯା ଯା। ଧନ୍ୟ ରେ। ଶଳା, ଯାହାକୁ କହିବ ପୁଅ ଢଗ ଢଗ ଦେଖ, ଏଠି ଛୋଟିଆଟିଏ, ଆଉ ଦେଖୁନା ଝିଅଟିଏ, ଗୋଟିଏ ଝିଅ ପା, କ'ଣ ହଉଛି ନା ୟାଙ୍କୁ ଦେଖ। ନାଇଁ, ସେ ଯେଉଁ କହିଲା ମାଷ୍ଟର କେତେ ମାସେ ଗଲା ଛୁଟିରେ ଯାଇଛି, ତାକୁ ଆଗେ ଫୋନ୍ କରି ପଚାର, ତାକୁ ଛୁଟି ଦେଲା କି। ହ୍ୟାଲୋ ହ୍ୟାଲୋ, ହଁ ଆଜ୍ଞା, ଆଉ ଏ କେଉଁଦିନ ପିଲାକୁ ପାଠ ପଢ଼ିବାକୁ ଆସିବ? ହଁ, ଭଲ, ଆଉ ମାସ ଛୁଟିରେ ଯାଇଛ। ଆଉ କେଉଁ ମାଷ୍ଟର ମୋ ନାତିକି ପାଠ ପଢ଼ଉଥିଲ, ମାସେ ଛୁଟି ତୁମକୁ ଦେଲା କିଏ? କାହାକୁ ପଚାରି ଯାଇଛ ହୋ? ବର୍ତ୍ତମାନ ଏଇ ସେବା ଏଇ ଫୋନରେ ଉପଲବ୍ଧ ନାହିଁ। ଛି, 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 ଛି। ଶଳା କେଡ଼େ ଭୁଲ ହେଇଯାଇଥାନ୍ତା। ଶଳା ବିଦ୍ୟାଧରକୁ 5000 ଟଙ୍କା ଦେବାର ଥିଲା, ତାରି ପାଖରେ ଯାଇ ଫୋନ୍ଟା ଲାଗିଗଲା। ମୋ ଭାଗ୍ୟ ଭଲ, କହିଦେଇକି ପଳେଇ ଆସିଲି ଏଇ ସେବା ଉପଲବ୍ଧି ନାହିଁ। ବିଦ୍ୟାପତି ଏଡ଼େ ବଦମାସ। ହଁ, ଏ ସାର୍ଙ୍କ ନମ୍ବରଟା କହିଲୁ।
969 44 60 798।
969 44 30 998। ଆରେ ହେ, ତୁ ତ ବହି ପାଠ ମୋଟେ ମନେ ରଖୁନୁ, ପାଠ ଆସୁନି, ଏ ସାର୍ଙ୍କ ଫୋନ୍ କେମିତି ତୋର ମନେ ରହିଯାଉଛି ଏତେ ଶୀଘ୍ର?
ନମ୍ବର ତ ସବୁବେଳେ ମୁଁ କହୁଛି, ଏବେ ମୁଖସ୍ତ ହେଇଗଲା ମୋର।
ଏକ ମନେ ରଖିପାରୁନୁ। ର ର, ମୁଁ ଲଗା। ହ୍ୟାଲୋ, ହଁ, କେ ବିଦ୍ୟାପତି ସାର୍? ହଁ, ତୁମର ଯେଉଁ ସୁନ୍ଦର ମୁହଁ, ମୁଁ କମ୍ ଦେଖିଲେ କେତେ ଖୁସି ଲାଗେ। ଏ ମାସ ହେଲା ଛୁଟିରେ ଯାଇ ତ ତୁମକୁ ପଠେଇଲା କିଏ? କିଏ ତୁମକୁ ପରିଶ୍ରମ ଦେଲା? ଘରର ମୁଁ ରହିବୁ। ଆଁ, ଆଜି ଯାଉଛି, ଫୋନ୍ କଲାଠୁ ଆଜି ଯାଉଛି, ନହେଲେ ଆହୁରି ମାସ ରହିଥାନ୍ତ। ହଁ, ଅସୁବିଧା ହେଇଯାଇଥିଲା। ଓ ଆସିଲେ କହିବ ଏମିତି ଅସୁବିଧା। ହଉ ହଉ ହଉ, ଆସ ଆସ, ଆସିଲେ କଥା ହେବି, ଆସ।
ତାପସ, ଆଜି ବା କ୍ରିକେଟ ଖେଳିବା।
ହଁ, ଆଜି କେତେ ଖେଳୁଛୁ ଖେଳେ, ସାର୍ ଆସନ୍ତୁ, ମୁଁ ତୋତେ କହିବି। ଖେଳ ଖାଲି ଖେଳୁ କି ବଗଡ଼ିକିରି ପାଠ ନାହିଁ ସାଠ ନାହିଁ।
ସାର୍।
ସାର୍ ଆସିଲେଣି? ହଁ, ହଉ ହଉ।
ମଉସା, ନମସ୍କାର।
ନମସ୍କାର। ତୁମ ନାଁ ହେଲା ବିଦ୍ୟାପତି, ବିଦ୍ୟା ଦାନ କରିବା କଥା। ତୁମକୁ ମାସେ ହେଲା ତୁମେ ଯାଇଛ, ମୋ ନାତି ଆଉ ପାଠ ପଢ଼ିଲା, ମୂର୍ଖ ହେଲା, କ୍ରିକେଟ ବାଡ଼ଉଛି।
ତୁମ ଟିକେ
ମାସ ହେଲାଣି ଟିକେ ଖବର ଦେଇପାରିଲନି, କ'ଣ ପାଇଁ ଯାଉଛ, ଅସୁବିଧା କ'ଣ ସୁବିଧା କ'ଣ? ଗଲ ଗଲ ତ ଚୁପ୍ ହେଇ ସିଆଡ଼େ ରହିଗଲ। ଆରେ ମୁଁ ପା ଜାଣିଛି, ଟିଉସନ ମାଷ୍ଟର, ପେପର ବାଲା, କ୍ଷୀର ବାଲା, କାମ ବାଲି, ନେଉଳ, ଆଙ୍କ ଉପରେ ବିଶ୍ୱାସ କରିବନି, କେତେବେଳେ ଚମ୍ପଟ ମାରିବେ।
ନାଇଁ ମଉସା, ମୁଁ ସେମାନଙ୍କ ଭିତରେ ଯାଉନି। କଥା କ'ଣ କି, ଗାଁରେ ଯେହେତୁ ଧାନ କଟାକଟି ଚାଲିଥିଲା, ସେଥିପାଇଁ ମୋତେ ଟିକେ ମାସେ ଖଣ୍ଡ ଗାଁରେ ରହିବାକୁ ପଡ଼ିଲା।
ମୁଁ ନାହିଁ କରୁନି।
ତାପସ ତ ଭଲ ଛାତ୍ର। ମୁଁ ତାକୁ 10 ଦିନ ଭିତରେ ବାଗେଇଦେବି।
କମ ଛାତ୍ର ସେ? ମୋ କଥା ମାନୁଛି ନା କାହା କଥା ମାନୁଛି ଘରେ?
ଦେଖିବେ ଆଜ୍ଞା, ସେ ବଡ଼ ହେଲେ ନିଶ୍ଚୟ ଜଣେ ଡକ୍ଟର ହବ।
ଡକ୍ଟର ହବ? ଡକ୍ଟର ହବ ନା ଏ କ୍ରିକେଟ ଖେଳିକିରି କା ମୁଣ୍ଡକୁ ଫଟେଇବ?
କ୍ଷମା କରିବେ, ଟିକେ ସାଇକେଲଟା ରଖିଲେ।
ସାଇକେଲଟା ଧର, ହଉ ଦିଅ।
ହଁ, ସେ ଟିକେ ରଖିଦିଅ।
ହଉ, ଚାଲନ୍ତୁ।
ଏ ତାପସ।
ଆରେ କୁଆଡ଼େ ବାହାରିଲୁ?
କ୍ଲବ ଯାଉଛି।
ତତେ କହିଥିଲି ଘରେ କେଇଟା ଟିକେ ରୋଷେଇ କରିଦେବୁ।
ଟିଉସନ ମାଷ୍ଟର ଲଗେଇ ଦେଇଛି, ପରିବା ସବୁ କଟାକଟି କଲାଣି, ସେ ରୋଷେଇ କରିବ ଆଉ ମୁଁ ଟିକେ ଆଉଛି।
ଧନ୍ୟରେ ଦେଖ, ଟିଉସନ ମାଷ୍ଟର କେତେ ଦିନ ପରେ ଆସିଛି, ପିଲାଟାକୁ ପାଠ ପଢ଼େଇବ, ଇଏ ତାକୁ କହୁଛି ରୋଷେଇ କରିବ। ଛେ!
ତାପସ।
ଆଜ୍ଞା।
ଆଜି କୋବି ଝୋଳ ହବ।
ତ ବଢିଆ ହବ ଆଉ।
ମାଷ୍ଟର, କ'ଣ ହଉଛି ଇଏ? କ'ଣ ହଉଛି?
ଆପଣ ସାନ ପୁଅ ବା କହିକିରି ଗଲେ ଟିକେ କୋବି ତରକାରୀ କରିବାକୁ, ମୁଁ ତ କୋବି ଛଡ଼ଉଛି, ଆଉ କ'ଣ ହେଉଛି ଆପଣ କ'ଣ ଦେଖିପାରୁନାହାନ୍ତି?
କୋବି ଛଡ଼ଉଛ? ତୁମେ ଏତେ ଦିନ ପରେ ଆସିଲ, ପାଠ ପଢ଼େଇବ ନା କୋବି ଛଡ଼େଇବ ଦରକାରୀ ହବ?
ଠିକ କଥା କହୁଛନ୍ତି ମଉସା। ଆପଣଙ୍କ ଘରକୁ ମୁଁ 2 ଘଣ୍ଟା ପାଇଁ ଆଉଛି, ସେ 2 ଘଣ୍ଟା ଆପଣ ଯେମିତି ବ୍ୟବହାର କରିବେ। ଆପଣ ଯଦି କହିବେ ରୋଷେଇ କରେ, ମୁଁ ରୋଷେଇ କରିବି। ଲୁଗା କାଚିବି, ଲୁଗା କାଚିବି। ଆପଣ ଯେମିତି ବ୍ୟବହାର କରିବେ, ମୁଁ ସେ 2 ଘଣ୍ଟା ସେମିତି ବ୍ୟବହାର କରିବି।
ଆଚ୍ଛା, ହଉ।
ଯାହା କହିଲେ ମୁଁ ସେଇଆ କରୁଛି, ଆପଣ ରାଗୁଛନ୍ତି କାହିଁକି?
ନାଇଁ, ମୁଁ ରାଗୁନି। ଶୁଣ ଶୁଣ, ରଖ ରଖ। ପାଠ ପଢ଼ା ପଛରେ କରିବ। ଏ ପିଆଜ ଦେ, ପିଆଜ ଦେ।
କି ଘର, ବାପର ଗୋଟେ କଥା, ପୁଅର। ମଉସା, ମଉସା, ପଳେଇଲେ, ପତ୍ର ଗୁଡ଼ା ରହିଗଲା। ହ୍ୟାଲୋ, ହଁ, ବିଦ୍ୟାପତି ସାର୍ କହୁଥିଲି। ନାଇଁ, ମୁଁ ଗାଁକୁ ଯାଇଥିଲି, ଆଜି ଆପଣଙ୍କ ଘରକୁ ଯାଉଛି। ହଉ ଚାଲ ପଢ଼ିବା ବହି ଆଣ। କ'ଣ କୋଶ୍ଚିନ୍ଟା ପଢ଼ିଲ?
Rampur village has never seen a computer.
Rampur village has never seen a
Computer.
Computer. Ramnagar ଜଙ୍ଗଲ ବାହାରିଗଲା। ଆଉ ଥରେ ଟିକେ କହିଲୁ, ଆଉ ଥରେ କବଡ଼ ପାଟିରେ ପଢ଼େ।
Rampur village has never seen a computer.
ଗଳ ଗଳ ଆନ୍ସର ବାହାରିଲା। ଆଉ ଏଇଟାକୁ ଦେଖିକି ଲେଖ।
ସାର୍, ଆସିଗଲୁ?
ଆସିଗଲୁ। ଆରେ ସାର୍ଙ୍କୁ, ଗୁରୁଜନମାନଙ୍କୁ ମୁଁ ବାରମ୍ବାର କହିଛି, ଆପଣ କହିବୁ, ଆଜ୍ଞା କହିବୁ, ଏତିକି ହେଇପାରୁନି। କିଭଳି ପିଲା, ପାଠ ହବ ଏଠି। ହସ ଖାଲି ହସ ହସ। ଘରେ ଆଜି କ'ଣ ରୋଷେଇ ହେଉଛି?
ଚିକେନ ହଉଛି।
ମାମାକୁ କହିବୁ ସାର୍ ଟିକେ ଖାଇବେ, କାରଣ ଆମ ଘରେ କେହି ନାହାନ୍ତି। ହେଲା, ଆଜି କ'ଣ ପଢ଼ିବା?
ଆଜି କୋଶ୍ଚିନ୍ଟା ବଢିଆ ହବ କହିଥିଲେ।
କେଉଁ କୋଶ୍ଚିନ୍? ଏଇଟା? ଆଚ୍ଛା, କ'ଣ କୋଶ୍ଚିନ୍ ଗୁଗୁଲୁ କହ।
Explain IPO cycle.
ଏତେ ଲମ୍ବା ଉତ୍ତର? ହଉ, ବସି ଟିପୁଥା, ଟିପ ଟିପ ଟିପ।
ସାର୍, ମୋର ଗୋଟେ ରିଲ୍ କରିଦେଲେ।
ଆଜ୍ଞା ମ୍ୟାଡ଼ାମ୍, କୋଉଟାକୁ ମାରିବି?
ଏଇଟାକୁ ମାରିଛନ୍ତି ତ, ସାଉଣ୍ଡ ଟିକେ ବଢ଼େଇଦେବା।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା?
ଇଏ କ'ଣ ସାର୍, ଆପଣ ଏତେ କ୍ଲୋଜ୍ ନେଇଛନ୍ତି? ଆଉ ଥରେ ନିଅନ୍ତୁ।
ଏଟା କାଣା ହେଲା ରେ, ମତେ ଲଭ ହେଲା ରେ, ଏ ବୋଲ ଖସି ମୁଲକି ହସି ଫସେଇ ଦେଲା ରେ।
ହେଇଛି ଯେ, ସିଏ ବା ଏଥିରେ ଘୋଡ଼ା ହେଇକି ପଳେଇଛି, ଦେଖାଯାଉଛି।
କିଏ?
ଆଉ ଥରେ କଣ?
ନାଇଁ ଆଜ୍ଞା, ମୁଁ ରିଲ୍ସ କରୁଥିଲି ତ।
ରିଲ୍ସ କରୁଥିଲ?
ହଁ।
ଏଠି କ'ଣ କରୁଛ?
ସେ ଆକ୍ଚୁଆଲି ମୁଁ ରିଲ୍ କରୁଥିଲି।
କରୁଥିଲ ରାଥା ମାଷ୍ଟର, ପାଠ ପଢ଼ିବାକୁ ଆସିଛ ନା ମୋ ଝିଅ ସାଙ୍ଗରେ ରିଲ୍ସ କରିବାକୁ ଆସିଛ? ହଁ।
ନାଇଁ, ସେ କହିଲେ ବୋଲି ମୁଁ ତ କହିଛି, ମୁଁ ଯେତିକି ସମୟ ଆଇଛି ଆପଣ ଯାହା ମୋତେ ବ୍ୟବହାର କରିବେ, ମୋର କ'ଣ ଅସୁବିଧା ଅଛି?
ଚାଲ ଚାଲ, ଘରକୁ ଯା, ଘର ଭିତରକୁ ଯା। ମାଷ୍ଟର, ତୁ ପାଠ ପଢ଼ିବାକୁ ଆସିଛ, ପଇସା ନେଉଛ, ପିଲାଟାକୁ ପାଠ ନ ପଢ଼ି ଏସବୁ କ'ଣ ଚାଲିଛି କ'ଣ? ହାଁ?
ଆଜ୍ଞା।
ଆଜ୍ଞା।
ଆପଣଙ୍କୁ ତ ମୁଁ କହିଛି, ମୁଁ ଘରକୁ 2 ଘଣ୍ଟା ପାଇଁ ପାଠ ପଢ଼ିବାକୁ ଆଇଛି। ଆପଣ ଯାହା କହିବେ ମୁଁ ସେୟା କରିବି। ଜୋତା ସଫା କରିବାକୁ କହିଲେ ଜୋତା ସଫା କରିବି, ବାସନ ମାଜିବାକୁ କହିଲେ ବାସନ ମାଜିବି, ପାଠ ପଢ଼ିବାକୁ କହିଲେ ପାଠ ପଢ଼ିବି। ମୋତେ କିନ୍ତୁ ମାସକୁ 2000 ଟଙ୍କା ଦେବେ।
ସେ କୁଆଡ଼େ ଗଲା?
କିଏ?
ସେ ଟୋକା ଯାହାକୁ ପାଠ ପଢ଼ଉଥିବ, ତମ ଷ୍ଟୁଡେଣ୍ଟ।
ମଲା, ମୁଁ ଏକା ବେଳେ କେଇଟା କାମ କରିବି? ସେ କୁଆଡ଼େ ପଳେଇଲା? ମୁଁ ତାକୁ ପଇସା କୋଉଠି ଜଗିବି? ରୁହ, ମୁଁ ଦେଖ ପଡ଼ିଶା ଘରକୁ ଯାଇଥିବ, ମୁଁ ଯାଉଛି।
ରୁହ ରୁହ ରୁହ, ମୁଁ ଯାଉଛି।
ଭଲ ଲୋକ ଇଏ ଆଉ।
ହ୍ୟାଲୋ, ନମସ୍କାର। କୋଉଠୁ କହୁଛନ୍ତି ଆଜ୍ଞା? ଫେଲ୍ ହେଇଛି ସବୁ। ଶୁଣ ଶୁଣ ଶୁଣ, ସମସ୍ତେ ଘର ଭିତରେ ଯିଏ ଅଛ ସବୁ ଶୁଣ। ଏ ତାପସ ସବୁଥିରେ ଫେଲ୍ ହେଇଛି। ତା ବାପା ଫୋନ୍ କରି କହୁଛି, ମୁଁ ପଇସା ପଠାଉଛି, ମୋ ପୁଅକୁ ଯଦି ଭଲ ନମ୍ବର ରଖିବ ନା କରିବ। ଟିଉସନ୍ ମାଷ୍ଟର ଆଜି ଆସୁ, ତାର ମୋର ପଡ଼ିବ।
ବାପା, ଖାଇବାନି? ଖାଇବା ବଢା ହେଲାଣି ପରା।
ଖାଇବା ପିଇବା ନାହିଁ, ପଛରେ ଖାଇବା ପିଇବା। ସେ ଟିଉସନ୍ ମାଷ୍ଟର ଆସୁ, ମୋର ତା ସହ କଥାବାର୍ତ୍ତା ହେଇସାରିଲା ପରେ ଯେଉଁ କଥା। ଚାଲ, ଆଜି ଯେତେବେଳେ ହଉ ସେ ଟିଉସନ୍ ମାଷ୍ଟରକୁ ଦେଖା କରିବି, କଥା ହେବି, ତାପରେ ଯେଉଁ କଥା କରିବି। 2 ଘଣ୍ଟା ହେଇଗଲା।
ଜେଜେ, ଯାଉନ ଗାଧେଇବ।
ଚାଲ, ତୁ ଯା। ତୁ ଜାଣିଛୁ ପାଠ କ'ଣ ପଢ଼ିଛୁ, କ'ଣ ହେଇଛି ରେଜଲ୍ଟ? ସବୁଥିରେ ଜିରୋ ଜିରୋ ଜିରୋ। ଚାଲ ଚାଲ ଚାଲ, ମାଷ୍ଟର ଆସିବ, ତା ସହିତ ମୋର ମୁକାବିଲା ହେବ, ତାପରେ ଯାଇ ଖାଇବି। ହଁ, ଆସନ୍ତୁ।
ମଉସା, ନମସ୍କାର।
ହଁ, ନମସ୍କାର। ବସନ୍ତୁ ବସନ୍ତୁ ବସନ୍ତୁ। ଘରେ ଅଛି।
ଟିକେ ଆସିବାରେ ବିଳମ୍ବ ହେଲା। ଆଜି ତାପସର ପରୀକ୍ଷା ଫଳ ବାହାରିଛି, କିପରି ହେଇଛି ଜାଣିଛନ୍ତି କି?
ହଁ, ବହୁତ ଫଳାଫଳ ବାହାରିଛି।
ନିଶ୍ଚୟ ଭଲ କରି।
ହଁ, ଭଲ। ଆପଣ ଯାଆନ୍ତୁ, ଆପଣ ତ ମହାନ।
ଆଜ୍ଞା, ଡାକିଦିଅ।
ଆଉ ହଁ, ମୁଁ ଡାକୁଛି।
ତାପସ, ତାପସ, ଏପର୍ଯ୍ୟନ୍ତ ପିଲାଟି ଆସିଲାନି। ମୁଁ ଏଠାରେ ପଢ଼େଇ ସାରିଲା ପରେ ମୁଁ ପୁଣି ଅନୁସୂୟାକୁ ପଢ଼ିବାକୁ ଯିବି। ଅନେକ ଗୁଡ଼ିଏ ଟିଉସନ୍ ଅଛି, ତା ସହିତ ସନ୍ଧ୍ୟାବେଳେ ପୁଣି ଗୋଟେ ଚାଖଣା ଦୋକାନ ରଖିଛି, ମଟର ସିଝେଇ ନେବାକୁ ପଡ଼ିବ। ପୁଣି ସକାଳୁ ମୁଁ ଡ୍ରାଇଭର ଯେ ଗାଡ଼ି ଚଲେଇବାକୁ। ତାପସ,
ବସି।
ବାବା ତାପସ, ଆଜି ତ ପରୀକ୍ଷାର ଫଳାଫଳ ବାହାରିଛି, କିପରି ହୋଇଛି? ନିଶ୍ଚୟ ଭଲ ହୋଇଥିବ।
ସବୁଥିରେ ଫେଲ୍ ହେଇଛି।
ଫେଲ୍ ହେଇଛି। ଚାଲ ଚାଲ ଚାଲ, ଯା। ତା ଭଲ ମନ୍ଦ ପଚାରିବାକୁ ତମେ କିଏ ହୋ? ସବୁଥିରେ ଜିରୋ ଜିରୋ ଜିରୋ।
ଶୂନ୍ୟ ଏପରି ତ ହବା କଥା ନୁହଁ।
ନାଇଁ, ଦେଖନ୍ତୁ ଏପରି କିପରି ହେଇଛି ଦେଖ।
ମ୍ୟାଥରେ ଜିରୋ, ସାହିତ୍ୟରେ ଜିରୋ, ସୋସିଆଲ ସାଇନ୍ସରେ 3, ଏମିତି ତ ହବା କଥା ନୁହେଁ।
ହେଲା କେମିତି? ତ କ'ଣ ପାଠ ପଢ଼ଉଥିଲ, ମୁଁ ସେ କଥା ପଢ଼ିଛି। ପିଲାଟା ସବୁଥିରେ ଜିରୋ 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 ଜିରୋ। ତା ବାପା ମୋତେ କ'ଣ କହିବ ବାଙ୍ଗାଲୋରରୁ ଫୋନ୍ କରିକି? ଛି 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 ଛି। ତମେ କ'ଣ ପଢ଼ିଛ କହିଲ?
ଆଜ୍ଞା।
ଭୁଲ ହେଲା, ମୁଁ ତମକୁ ପରୀକ୍ଷା ନ କରିକି ଟ୍ୟୁସନ୍ କରେଇଛି। ଆଚ୍ଛା କହିଲ, ଟେନ୍ସ କେତେ ପ୍ରକାର?
ଆଜ୍ଞା, ଟେନ୍ସ ତ 3 ପ୍ରକାର ଥିଲା, ମଝିରେ ଗୋଟେ 6 ପ୍ରକାର।
ଆଉ 9 ପ୍ରକାର ହେଇଥିବ ଟେନ୍ସ। ଭଲ ପାଠ ପଢ଼।
ସେଟା ଓଡ଼ିଆରେ ଅଛି 9 ତିଅଣ 6 ଭଜା, କିନ୍ତୁ ଟିଉସନ୍ କିନ୍ତୁ ହେଉଛି 6 ପ୍ରକାର ବୋଧେ।
ହଁ ହଁ ହଁ, ପଢ଼। ଛାଡ଼ ଛାଡ଼, କହିଲ ଛବିଳ ମଧୁ ବର୍ଣ୍ଣବୋଧ କିଏ ଲେଖିଥିଲେ?
ମଧୁସୂଦନ ବାରିକ, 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 ସେଠୀ, ରାଉତ, ମଧୁବାବୁ।
ନାଇଁ, ମଧୁସୂଦନ ମହାପାତ୍ର ଲେଖିଥିଲେ ନା। ଆମ ଦେଶକୁ ଇଂରେଜମାନେ କେବେ ଶାସନ କରିବାକୁ ଆସିଥିଲେ?
ସେଇଟା ମୁଁ ଜାଣିଛି, କିନ୍ତୁ କହିବି ନାହିଁ, କାରଣ ଯେଉଁମାନେ ଆମ ଦେଶରେ ଏତେ ନିର୍ଯାତନା ଦେଇଗଲେ, ସେମାନେ କେବେ ଆସିଥିଲେ, କେବେ ଛାଡ଼ି ଚାଲିଗଲେ, ତାହା ମୁଁ କହିବାକୁ ଚାହେଁ ନାହିଁ।
କାହିଁ? ଏ ଛାଡ଼, ଋତୁ କେତେଟା କହିଲ?
ଋତୁ, ଋତୁ ମୋ ସାନ ଭଉଣୀ ନା।
ଋତୁ ସାନ ଭଉଣୀ କଥା ପଚାରୁଛି। ଋତୁ ବର୍ଷକ ଭିତରେ କେତେଟା ଋତୁ କୁହ?
ଓ, ଋତୁ ବର୍ଷକ ଭିତରେ ଗୋଟେ ଖରା ଋତୁ, ଗୋଟେ ବର୍ଷା ଋତୁ।
କ'ଣ ହେଲା?
ଖରା ଋତୁ, ବର୍ଷା ଋତୁ।
ହଁ, ବାସ୍, ଆଉ ଋତୁ ନାହିଁ?
ହଁ, ଏବେ ଯେଉଁଟା ହେଉଛି ଥଣ୍ଡା ଋତୁ, କ'ଣ ତା ନାଁଟା ତ, ଏବେ ଶୀତ ଋତୁ।
ଓହୋ, ଶୀତ ହେଲା ବୋଲି ଶୀତ ଋତୁ। ଚାଲ ଚାଲ, ଉଠ ଉଠ ଉଠ, ଏଠୁ ଉଠ, ମୋ ଘରୁ କହୁଛି।
ମୋର 2 ମାସର ଦରମା।
କ'ଣ ପଇସା? ଏଠି ତ ଟିଉସନ କରିବନି କରିବନି କହିଲି, ଆଉ ଏରିଆରେ ଯଦି କୋଉ ଟିଉସନ କରି ଦେଖିଲି ନା, ତାପରେ ତୁମ ଅବସ୍ଥା କ'ଣ ହବ ଜାଣିବ। ଚାଲ ଚାଲ, ଯା ପରା କହୁଛି। ଆଜ୍ଞା, ପିଲାକୁ ଖାଲି ଟିଉସନ ଦିଅନ୍ତି ଯେ ପିଲା ପାଠ ପଢ଼ିଯିବ, ସେ କଥା ଭାବିବା ଠିକ୍ ନୁହଁ। ଟିଉସନ ମାଷ୍ଟର ପାଠ ପଢ଼େଇଲା କି ନ ପଢ଼େଇଲା, ତାକୁ ଘରର ମୁରବୀ ତଦାରଖ କରିବା ଉଚିତ, ନହେଲେ ମୋର ଭଳିଆ ଅବସ୍ଥା ଆପଣମାନଙ୍କର ହେବ। ନିଜ ପିଲାକୁ ନିଜେ ପଢ଼ାନ୍ତୁ। ଟିଉସନ୍ ମାଷ୍ଟର ଭରସାରେ ପିଲା କେବେ ପାଠ ପଢ଼ିପାରିବନି। ଏ ଦୁନିଆରେ ସବୁଠାରୁ କଷ୍ଟ କାମ ନିଜ ପିଲାକୁ ପାଠ ପଢ଼େଇବା। ବୋଉମା, ତୁମେ ଘରେ ଅଛ, ତାପସକୁ ଟିକେ ପାଠ ପଢ଼େଇଲେ ହୁଅନ୍ତାନି?
ଠାକୁର ପୂଜା କରିବି, ଘରର ସବୁ କାମ କରିବି, ତା ଭିତରେ ପାଠ ପଢ଼େଇବି। ଟିଉସନ୍ ସାର୍ ଆସୁଛନ୍ତି, ସେ ପାଠ ପଢ଼ା ଦେଖିଦେବେନି?
ଯାହାକୁ କହିଲି ସିଏ ଫଁ,